ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ତ ମୋର 44 ଡେ, ଆପଣମାନେ ଜାଣିଥିବେ। ବାର୍ଡ଼ 500 ପିସ୍ ଉଠିଛି ଆଉ ପାଖାପାଖି 1800 ପିସ୍ ପ୍ଲସ୍ ବାର୍ଡ଼ ଅଛନ୍ତି। ଆଜି ଆମେ କଥା ହେବା, ଭଲ ଟପିକ୍ ଉପରେ କଥା ହେବା, ବାର୍ଡ଼ କିପରି ଉଠେଇବା। ଏପରି କଥା ବି କେହି କହିନଥିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯଦି ମନରେ କିଛି ଡାଉଟ୍ ହେବ, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ପଚାରିବେ, ମୁଁ ତା'ର ନିଶ୍ଚିନ୍ତ ରିପ୍ଲାଏ ଦେବି। ବାର୍ଡ଼ ଉଠେଇବା କ'ଣ? ଦେଖନ୍ତୁ, ଆପଣଙ୍କର ଯଦି ଛୋଟ ସେଟ୍ ଅଛି ତ 1000, 1500, 2000 ତ ଠିକ୍ ଅଛି। 2000 ପ୍ଲସ୍ ଯଦି ଅଛନ୍ତି ବାର୍ଡ଼, ତାହେଲେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଏକା ଦିନରେ ଉଠିବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। କାରଣ ଗୋଟେ ମନରେ ଗୋଟେ ଥିବ, ଏ ସରିଗଲା ଆଉ ଉଠେଇଦେବା ବାର୍ଡ଼, ଉଠେଇଦେବା, ବୁଲାବୁଲି କରିବା, ଗୋଟେ ଦିନରେ କାମ ସରିଯିବ ଆଉ ସବୁ ସରେଇଦେବା, ଯାହା ହେଲା ହେଲା। କିନ୍ତୁ ଗୋଟେ ଜିନିଷ ଆପଣ ମାର୍କ କରନ୍ତୁ, ନିଜେ ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ଆପଣ ଫାଷ୍ଟରୁ ଯେତିକି ବାର୍ଡ଼ ଉଠେଇଥିବେ, ଧରନ୍ତୁ ଆପଣ 1000 ପିସ୍ ବାର୍ଡ଼ ପ୍ରଥମରୁ ଫିଡ଼୍ ଅପ୍ କରିଦେଲେ, 4ଟା ସମୟରେ ଗାଡ଼ି ଆସିଲା, ଫିଡ଼୍ ଅପ୍ କରିଦେଲେ, 6ଟା ସମୟରେ ଆପଣ ଲୋଡ଼ିଂ ଦେଲେ। 6ଟା ସମୟରେ ଆପଣ ଯେଉଁ ଲୋଡ଼ିଂ ଦେଲେ, ତା ସେପଟ ଯେଉଁ ବାର୍ଡ଼ ଫିଡ଼ର, ଯଦି ଆପଣ କିଛି ଫାର୍ମର ଅଛନ୍ତି, ଟୋଟାଲ ଫାର୍ମ ଫିଡ଼ର ଟେକି ଦେଉଛନ୍ତି, ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ଫିଡ଼ର ଟେକି ଦେଉଛନ୍ତି, ଫିଡ଼୍ ଅପ୍ କରିଦେଉଛନ୍ତି, ଲାଷ୍ଟକୁ ଦାନା ଦେଉନାହାନ୍ତି। ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଆଉ ଟିକେ କହିଦେଉଛି କି ଆପଣଙ୍କର ଯଦି 1000 ବାର୍ଡ଼, 500 700 ବାର୍ଡ଼ ଭଳି ଆପଣ ଆଗେ ଫିଡ଼ର ଟେକି ଦିଅନ୍ତୁ, ଫିଡ଼୍ ଅପ୍ କରିଦିଅନ୍ତୁ। ସିଆଡ଼କୁ ପଛରେ ସେମିତି ଫିଡ଼ର ପଡ଼ିକି ଥାଉ, ପାର୍ଟିସନ୍ ଗୋଟେ ଲଗେଇଦେବେ ମଝିରେ, ସେପଟେ ଫିଡ଼ର ସେମିତି ପଡ଼ିଥିବ, ବାର୍ଡ଼ କଣ୍ଟିନ୍ୟୁ ଦାନା ଖାଉଥିବେ। ଏପଟୁ ଆପଣ ଉଠେଇକି ଦେଲାବେଳେ ଯେଉଁ 2 ଘଣ୍ଟା ଯେଉଁ ଫିଡ଼୍ ଅପ୍ କରିଥିବେ, ଏପଟୁ ଆପଣ ବାର୍ଡ଼ ଉଠେଇକି ଦେଲାବେଳେ ନିହାତି ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ। ତାପରେ ସେପଟକୁ ଆପଣ ଯେତେବେଳେ ଦେବେ, ଅଟୋମେଟିକଲି ଅନ୍ଧାର ଫାର୍ମ ଥିବ, ଲାଇଟ୍ ଅଫ୍ ହେଲା ପରେ ଆଉ ତ ଅନ୍ଧାର ହେଲେ କୁକୁଡ଼ା ଦାନା ଖାଇବେନି। କାରଣ ତାଙ୍କର ମୁଣାରେ ଅତି ବେଶୀରେ 2ରୁ 2.5 ଘଣ୍ଟା ଦାନା ରହିବ, ଅଧିକା ରହିବନି। 2ରୁ 2.5 ଘଣ୍ଟା ଆପଣ ଦେଖନ୍ତୁ, 2ରୁ 2.5 ଘଣ୍ଟା ରହିବ ଦାନା, ଅଧିକା ସମୟ ମୁଣାରେ ଦାନା ରହିବନି, ଥଳାରେ ରହିବନି ଦାନା। ସେଇ ହିସାବରେ ଆପଣ ଅଧିକା ସମୟ ମଧ୍ୟ କୁକୁଡ଼ା ଉପାସ ରଖନ୍ତୁନି। ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ, ଆପଣ ବି ନିଜେ ଗୋଟେ ଦେଖନ୍ତୁ, ଆପଣ ଯଦି ଦିନେ ବି ଯଦି ଉପାସ ରହିବେ, ଆପଣ ପ୍ରଥମେ ୱେଟ୍ ହେବେ, ଆଉ ଦିନେ ଉପାସ ରହିବେ କି 4-6 ଘଣ୍ଟା ଉପାସ ରହିବେ, ତାପରେ ୱେଟ୍ ହେବେ, ନିଶ୍ଚିନ୍ତ ଆପଣଙ୍କ ୱେଟ୍ରେ ଫରକ ଆସିବ। ଯଦି ଆପଣ କଣ୍ଟିନ୍ୟୁ ଖାଉଥିବେ, ଘଣ୍ଟେ କି ଦେଢ଼ ଘଣ୍ଟା ଖାଇନଥିବେ, ତାପରେ ୱେଟ୍ ହେବେ, ତ ୱେଟ୍ ଗୋଟେ ସମାନ ରହିବ। ଯଦି ଆପଣ 6 ଘଣ୍ଟା ପରେ ୱେଟ୍ ହେବେ, ନିହାତି ୱେଟ୍ କମ୍ ଆସିବ। ସେଇ ଜିନିଷଟା କଣ୍ଟିନ୍ୟୁ ଖାଉଛନ୍ତି, ବାର୍ଡ଼ ଷ୍ଟ୍ରେସ୍ରେ ନାହାନ୍ତି, ବଢ଼ିଆ ସେ ଅଛନ୍ତି, ଆରାମସେ ରହିଲେ, ଆପଣ ଲିଫ୍ଟିଂ କରିବେ, ପୁରା ପରଫେକ୍ଟ ୱେଟ୍ ପାଇବେ। ତାପରେ ମୁଁ ତ ଆପଣମାନଙ୍କର ମୋ ପୂର୍ବ ଭିଡ଼ିଓ ସବୁ ଦେଖିଛନ୍ତି, କ'ଣ କ'ଣ ଦେଲେ କୁକୁଡ଼ା ୱେଟ୍ ହେବେ କେମିତି ଅଧିକା। ଏହିପରି ଜିନିଷକୁ ଆପଣ ସବୁବେଳେ ଫଲୋ କରନ୍ତୁ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ପର୍ ଡେ 2000ରୁ 2500, ଆପଣ ଯେତିକି ବାର୍ଡ଼ ବି ଉଠେଇବେ, ଫଟାଫଟ ଲିଫ୍ଟିଂ କରିବେ, ଯେତେ ଜଲ୍ଦି ଲିଫ୍ଟିଂ ହେଇପାରିବ। ଆପଣ ଏପଟେ ଲେବର ଲଗାଉନଥିବେ, କମ୍ ଲେବର ଲଗେଇଥିବେ, କାରଣ ଲେବର ପଇସା ନେଇଯିବେ ବୋଲିକି। କିନ୍ତୁ କମ୍ ଲେବରରେ ଅଧିକା ସମୟ ଲିଫ୍ଟିଂ ଲାଗିବ, କିନ୍ତୁ ଏପଟେ ଯେଉଁ ଅଧିକା ସମୟ ଲାଗିବ, ସେପଟେ ଆପଣଙ୍କର ୱେଟ୍ କମିଯିବ। ସେଇ ହିସାବରେ ଯେତେ ଫଟାଫଟ ଲୋଡ଼୍ କରିବା ପାଇଁ ଚେଷ୍ଟା କରନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ ଘଣ୍ଟେ ଦେଢ଼ ଘଣ୍ଟା, ଅତି ବେଶୀରେ 2 ଘଣ୍ଟା ଭିତରେ ଯେତିକି ବାର୍ଡ଼ ଲିଫ୍ଟିଂ ହେଇପାରିବ, ସେଇ ହିସାବରେ ଆପଣ ଲିଫ୍ଟିଂ କରନ୍ତୁ। ଗୋଟେ ଦିନ, 2 ଦିନ, 4 ଦିନ, ଯେତେ ସମୟ ଲାଗୁ, କିନ୍ତୁ ଆପଣ ବାର୍ଡ଼ ତାପରକୁ ତାପର ଦିଅନ୍ତୁ। ତାପରେ ମଧ୍ୟ ଆଉ ଗୋଟେ କଥା, ପ୍ଲସ୍ ପଏଣ୍ଟ, ଆପଣଙ୍କର ଯଦି 5000 ବାର୍ଡ଼ ପକାଉଛନ୍ତି, ଯଦି ତା ଦେହରୁ 1000 ପିସ୍ ଉଠିଗଲା, ଆଉ ଯେଉଁ ନେକ୍ସଟ ଯେଉଁ 4000 ବାର୍ଡ଼ ରହିଲା, ସିଏ ନିଶ୍ଚିନ୍ତ ଗ୍ରୋଥ୍ 100% ଭଲ ହେବ। କାରଣ ଦେଖନ୍ତୁ, ଆପଣ ଯଦି ଗୋଟେ ଘରେ ବି ଯଦି ଗୋଟେ ରୁମ୍ରେ ଯଦି 10 ଜଣ ଲୋକ ରହିବେ, ଯାହା ବି ହେଲେ ଅଣନିଶ୍ୱାସୀ ଲାଗିବ, କମ୍ଫର୍ଟେବୁଲ୍ ଲାଗିବନି। ସେମିତି ଯଦି ଆମର ଫାର୍ମରେ ଯଦି ବାର୍ଡ଼ ଯଦି କିଛି ଉଠିଗଲେ, ପୁରା ଜାମ୍ରେ ଥିଲେ, ଆପଣ ଗୋଟେ 10 ଜଣ ଗୋଟେ ଜାଗାରେ ପୁରା 10 ଜଣ ହେଇକି ପୁରା ଖୁନ୍ଦା ଖୁନ୍ଦି ହେଇକି ବସିଛନ୍ତି, ଯଦି ତା ଦେହରୁ ଚାରି ଜଣ ଉଠିଗଲେ ଆପଣଙ୍କୁ ପୁରା କମ୍ଫର୍ଟେବୁଲ୍ ଫିଲ୍ ହେବ। ସେମିତି ଆପଣ ଯଦି ଯେତିକି ବାର୍ଡ଼ ଅଛନ୍ତି, ଯଦି ଆପଣ ତା ଦେହରୁ କିଛି ଫାଙ୍କା ହେଇଗଲା, ଅଧିକା ସ୍ପେସ୍ ପାଇଲେ ବାର୍ଡ଼ ସଡ଼ନ୍ ବି ପିକଅପ୍ ନେବେ, ଭଲ ଗ୍ରୋଥ୍ ନେବେ। ଯଦି 2-4 ଦିନ ଯଦି ବାର୍ଡ଼ ରହିଗଲା, ଆହୁରି ବଢ଼ିଆ ପିକଅପ୍ ନେବେ। ତ ଫାଙ୍କା ହେଲେ ଭଲ ଗ୍ରୋଥ୍ ନେବେ। ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ କହିବି, ଅଳ୍ପ ଅଳ୍ପ କି ବାର୍ଡ଼ ଉଠାନ୍ତୁ, କିଛି ଫାଙ୍କା କରିଦିଅନ୍ତୁ ଫାର୍ମ, ତାପରେ ମଧ୍ୟ ବାର୍ଡ଼ ରହିଲେ ଭଲ ପିକଅପ୍ ନେବେ, ଭଲ ଗ୍ରୋଥ୍ ନେବେ। ମୋର୍ଟାଲିଟି ମଧ୍ୟ କମିଯିବ ଯଦି ମୋର୍ଟାଲିଟି ବି ହେଉଥିବ। ଏହିପରି ଜିନିଷକୁ ଆପଣ ସବୁବେଳେ ନଜର ରଖନ୍ତୁ, ନିଶ୍ଚିନ୍ତ 100% ଭଲ ଗ୍ରୋଥ୍ ନେବେ। ଅଧିକା ବାର୍ଡ଼କୁ ସେଦିନ ଷ୍ଟ୍ରେସ୍ ପହଞ୍ଚାନ୍ତୁନି, ଅଧିକା ଗୋଡ଼ାଗୋଡ଼ି କରନ୍ତୁ ନାହିଁ। ଏହିସବୁ ଜିନିଷ ମାନିଲେ ନିଶ୍ଚିନ୍ତ ଭଲରୁ ଭଲ ଗ୍ରୋଥ୍ ଆମେ ନେଇପାରିବା। ଏବଂ ଆହୁରି ବହୁତ ଟିପ୍ସ ଅଛି, ମୁଁ ଆପଣମାନଙ୍କୁ କହିବି। ଯଦି ଆପଣଙ୍କ ମନରେ ବି ଆଉ କିଛି ବି ଯଦି ଡାଉଟ୍ ଅଛି, କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ପଚାରି ପାରିବେ, ମୁଁ ନିଶ୍ଚିନ୍ତ ଆପଣଙ୍କ ରିପ୍ଲାଏ ଦେବି। ଏବଂ କାଲି ଆମେ ଭିଡ଼ିଓରେ ଦେଖିବା କାଲି ବାର୍ଡ଼ ଉଠୁଛି କି ନାହିଁ, ସେ ବିଷୟରେ ବି ଦେଖିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ସର୍ବପ୍ରଥମେ ମୁଁ ଯେକୌଣସି ଭିଡ଼ିଓ ବି ଅପଲୋଡ଼ କରେ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ ଦେଖିବା ପାଇଁ। ଏବଂ ଚ୍ୟାନେଲକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ। ଏଇ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ ଏବଂ ଅନ୍ୟକୁ ସେୟାର କରନ୍ତୁ। ମୁଁ ରହୁଛି, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ।